ହରେ କୃଷ୍ଣ। ତ ଆଜି ଆମେ ପଢୁଛେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ। ଆଜି ଆମେ ପଢୁଛେ ଫୋର୍ଥ ଚାପ୍ଟର। ଫୋର୍ଥ ଚାପ୍ଟର ଆମେ ପଢିବା 19 ଶ୍ଲୋକ, ନବମ 19 ନମ୍ବର ଶ୍ଲୋକ ପଢୁଛେ, 4.19। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣାಂ ତମ୍ ଆହୁ ପଣ୍ଡିତಂ ବୁଧାଃ। ବହୁତ ସୁନ୍ଦର ଭାବରେ ଏଠାରେ ବୁଝାଉଛନ୍ତି କୃଷ୍ଣ। କଣ କହୁଛନ୍ତି? ଯସ୍ୟ ସର୍ବେ ସମାରମ୍ଭା, ଯେତେବେଳେ କଣ ହବ? ଯସ୍ୟ ମାନେ ଯେତେବେଳେ, ଯେତେବେଳେ ସର୍ବେ ସମାରମ୍ଭା, ସର୍ବେ ମାନେ ଆପଣ ଯାହା ବି କାମ କରୁଛନ୍ତି, କାରଣ କର୍ମ ଉପରେ ଚାଲିଛି ଚର୍ଚ୍ଚା ବର୍ତ୍ତମାନ, ସେ ଥିମ୍ ଟା ଭଗବାନ କଣ୍ଟିନ୍ୟୁ କରୁଛନ୍ତି। ଯସ୍ୟ ସର୍ବେ ସମାରମ୍ଭା, ସମାରମ୍ଭା ମାନେ ଯୋଉ ବି କାମ ଆପଣ ଆରମ୍ଭ କରୁଛନ୍ତି, ସମାରମ୍ଭା କଣ ବି କାମ କଲେ, ଯୋଉଟା ବି କଲେ, ତାକୁ କେମିତି କରିବେ? କାମ ସଂକଳ୍ପ ବର୍ଜିତ। କାମ ସଂକଳ୍ପ, ସଂକଳ୍ପ ମାନେ ଦେଖନ୍ତୁ, ସଂକଳ୍ପ, ତୁ କଣ ସଂକଳ୍ପ ନେଇଛୁ ରେ? ମୁଁ ଏଇଟା କଲେ ଏଇଟା କରିବି, ଏ ବ୍ରତରେ, କାର୍ତ୍ତିକ ବ୍ରତରେ ମୁଁ ମିଠା ଖାଇବିନି, ଏଇଟା ମୋର ସଂକଳ୍ପ। ମାନେ ଗୋଟେ ଇଚ୍ଛା ନେଇକି, କାମନା ଗୋଟେ ନେଇକି ଆମେ ସଂକଳ୍ପ ନେଇଥାଉଛୁ। କାମ ସଂକଳ୍ପ ବର୍ଜିତ। ସେଇପରି ଭାବରେ ଯୋଉ ବି କାମ ଆମେ କରିଥାଉଛୁ, ସେ କାମ ପଛରେ କିଛି ନା କିଛି ଗୋଟେ ସଂକଳ୍ପ ଅଛି ନା। ମୁଁ ସେବା କରିବି, ସେବା କଲେ ପ୍ରଭୁଜୀ ମତେ ମେବା ଦେବେ, ମୁଁ ସେବା କରିବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ପାଠ ପଢିବି, ପାଠ ପଢିଲେ ବଡ ଚାକିରି କରିବି, ପଇସା କମେଇବି, ମୁଁ ଏଇଟା କରିବି। ତ ଗୋଟେ ସଂକଳ୍ପ ଥାଏ, ଗୋଟେ କର୍ମ ପଛରେ ଗୋଟେ ସଂକଳ୍ପ ଥାଏ। କିନ୍ତୁ ଭଗବାନ କହୁଛନ୍ତି କଣ? କାମ ସଂକଳ୍ପ ବର୍ଜିତ। ବର୍ଜିତ ମାନେ କଣ? ତାକୁ ବର୍ଜନ କରିବା, ତାକୁ ପରିତ୍ୟାଗ କରିବା। ମାନେ କର୍ମ କରୁଛେ, କିନ୍ତୁ କର୍ମ କରିକି ଯୋଉ ଫଳଟି ମିଳିବ, ତାର ଯୋଉ ରିଜଲ୍ଟଟା ମିଳିବ, ତାର ଆସକ୍ତିଟାକୁ ବର୍ଜନ କରିବା, ଡିଟାଚ ରହିବା, ଅନାସକ୍ତ ହେଇକି କାମ କରିବା। ମୁଁ ଯାଇକି ସେବା କରିବି, ଯାହା ଦେଲେ ଦେଲେ, ନହେଲେ ନାହିଁ, ଆଉ କଣ ସେଠି କଣ ଅଛି ଯେ। ତ ଅନାସକ୍ତ ହେଇ ଯେତେବେଳେ ଆମେ କର୍ମଟା କରିଥାଉଛୁ, କର୍ମର ଫଳ ପ୍ରତି ଯେତେବେଳେ ଆମର ଆସକ୍ତି ନାହିଁ, କାମ ସଂକଳ୍ପ ବର୍ଜିତ, ଜ୍ଞାନାଗ୍ନି ଦଗ୍ଧ କର୍ମାଣାମ। ତ ତା ଦ୍ଵାରା କଣ ହବ? ଏଇ ଯୋଉ ଜ୍ଞାନ, ଜଣେ ବ୍ୟକ୍ତି ଏମିତି କଣ ପାଇଁ କିଛି ନା କିଛି ତାର ଜ୍ଞାନ ଅଛି ନା, ଜ୍ଞାନାଗ୍ନି ଦଗ୍ଧ କର୍ମାଣାମ, ତାର ସବୁ ପ୍ରକାର କର୍ମର ଗ୍ରନ୍ଥି ସବୁ ଜ୍ଞାନର ଅଗ୍ନିରେ ଦଗ୍ଧ, ଜଳିକି ପାଉଁଶ ହେଇଯିବ। ତମ ଆହୁ ପଣ୍ଡିତ ବୁଧା, ହେ ଅର୍ଜୁନ, ଯୋଉମାନେ ପଣ୍ଡିତ, ଯୋଉମାନେ ଜ୍ଞାନୀ ବ୍ୟକ୍ତି, ସେମାନେ ଏମିତି କରିପାରିଥାନ୍ତି। ବୋକା ଅବୁଦ୍ଧି ବ୍ୟକ୍ତି ମାନେ ଏମିତି କରିପାରି ନାହାନ୍ତି ବୋଲି ଭଗବାନ ବହୁତ କ୍ଲିୟରରେ କହୁଛନ୍ତି। ବୁଝିପାରିଲେ? ତ ବହୁତ ସୁନ୍ଦର ଭାବରେ ପ୍ରଭୁପାଦ ଏଠାରେ ଟୀକାରେ ବୁଝାଉଛନ୍ତି କି ଦେଖ, ଯୋଉମାନେ ଭକ୍ତ ସେମାନେ ତିନି ପ୍ରକାର ଜ୍ଞାନ ଅଛି: ସମ୍ବନ୍ଧ ଜ୍ଞାନ, ଅଭିଧେୟ ଜ୍ଞାନ, ପ୍ରୟୋଜନ ଜ୍ଞାନ। ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ବୁଝିପାରିଲେ? ସମ୍ବନ୍ଧ ମାନେ କଣ? ଯେମିତି ଆପଣ, ମୁଁ କହିବି ଆପଣଙ୍କ ବାପା ମା କିଏ? ଆପଣ କହିବେ ମୋ ବାପା ମା ଏମାନେ, ମୁଁ ତାଙ୍କ ଛୁଆ। ଆପଣ କହିବେ ମୋର ସେମାନେ ବାପା ମା, ମୁଁ ତାଙ୍କର ଛୁଆ। ତ ଏଇଟା କଣ ହେଇଗଲା? ଏଇଟା ସମ୍ବନ୍ଧ ଜ୍ଞାନ ହେଇଗଲା। ତ ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଣ ସମ୍ବନ୍ଧ ଅଛି? ସେ ଆପଣଙ୍କ ବାପା ମା, ଆପଣ ତାଙ୍କର ଛୁଆ। ଏଇଟା ସମ୍ବନ୍ଧ ହେଇଗଲା, ବାପା ଆଉ ଛୁଆର ସମ୍ବନ୍ଧ ହେଇଗଲା। ବୁଝିପାରିଲେ? ତ ସମ୍ବନ୍ଧ ଯେତେବେଳେ ଆସିବ, ତାପରେ କଣ କରିବେ? ଯଦି ଆପଣଙ୍କ ସେମାନେ ବାପା ମା, ତ ଆପଣଙ୍କୁ କଣ କରିବା ଉଚିତ? ତାଙ୍କର ସେବା କରିବା ଉଚିତ। ତ ସେଇଟା କଣ ହେଇଗଲା? ଅଭିଧେୟ। ଅଭିଧେୟ ମାନେ କଣ କରୁଛନ୍ତି ସେ ସମ୍ବନ୍ଧ ଜ୍ଞାନ ଉପରେ, କଣ ଆକ୍ଟ କରୁଛନ୍ତି, କଣ ପ୍ରୋସେସ କରୁଛନ୍ତି, ତାକୁ ଅଭିଧେୟ ବୋଲି କୁହାଯାଏ। ତ ସମ୍ବନ୍ଧ ଯେତେବେଳେ ଭଲ ଭାବରେ ସ୍ଥାପନା ହବ, ସେ ଅଭିଧେୟରେ ପରିଣତ ହେଇଥାଏ। ଆଜିର ଦୃଷ୍ଟିକୋଣ ଅଲଗା। କାଲି ମତେ ଜଣେ ସାଙ୍ଗ କହୁଥିଲା, ସେ ଆମେରିକାରେ ରହୁଥିଲା, ବୁଝିପାରିଲ ନା, ଭକ୍ତ। ତାପରେ ବହୁତ ଦିନ ରହିଲା ଆମେରିକାରେ, ତାପରେ ଚାକିରି ଫାକିରି କରିକି ଭଲ ଭଲ ପଇସା କମେଇଲା, ସବୁ କିଛି କଲା। ତାପରେ ବାହାଘର ହବାର ବୟସ ଆସିଗଲା, ତ ଇଣ୍ଡିଆ ଆସିଲା। ସେ ସାତ୍ୱିକ ପିଲାଟା, ଭଲ ପିଲାଟା, ମୋ କ୍ଲାସମେଟ କା। ତାପରେ ଆସିଲା, ତାପରେ ଆସିକି ତା ବାପା ମା କହିଲେ, ବାପା ମା ଯୋଉଠି ବାହାଘର କରିବେ ସେଇଠି ବାହାଘର ହେଇଯିବି ଆଉ। ତାପରେ ତା ଚାକିରି ତ ଆମେରିକାରେ, ଆଉଥରେ ସ୍ତ୍ରୀକୁ ନେଇକି ଆମେରିକା ଯିବ। ତାପରେ ପଇସା ଗୁଡାଏ କମଉଛି। ଆସିଲା, ତା ବାପା ମା ଚାରି ପାଞ୍ଚଟା ଝିଅ ଠିକ କରିଥିଲେ, ଗଲା ବାହାଘର ପାଇଁ। ସେ ମତେ ଫୋନ କରି ତା ମୁଣ୍ଡ ଖରାପ ହେଇଗଲା। ସେ କହିଲା, ଇଣ୍ଡିଆରେ ବି ଏମିତି ଅଛନ୍ତି ବୋଲି ସେ କହୁଛି। ହେଲେ ଏଇଟା ତ ଆମେରିକାରେ ସେମିତି ଥାନ୍ତି ଲୋକ, ଇଣ୍ଡିଆ ଭାବିକି ଆସିଲି, ବୋଲେ ଇଣ୍ଡିଆରେ ବି ଏମିତି ଅଛନ୍ତି।
ତ ଗୋଟେ ଝିଅକୁ ମିଶିବା ପାଇଁ ଗଲା, ସେ ଝିଅ ତାକୁ କହୁଛି, "How many baggage you have?" ତ ଇଏ ପ୍ରଥମେ ବୁଝିପାରିଲାନି କି ବ୍ୟାଗେଜ କୋଉ ବ୍ୟାଗେଜ, ସାମାନ ତ ମୋର କିଛି ନାହିଁ, ବୁଝିପାରିଲେ? ସେ ଝିଅ କହୁଛି, ତମ ସହିତ ବ୍ୟାଗେଜ କେତେ ଅଛି, ମାନେ ତମେ ଏକା ଅଛ ନା ତମର ପୁରା ବିସ୍ତାର ପରିବାର ଅଛି, ବାପା ବୋଉ ଭାଇ ଭଉଣୀ, ତମେ ତାଙ୍କ ସହିତ ରହିବ, ମିଶିକି ରହିବ ନା ଆମକୁ ମୋ ସହିତ ମତେ ଅଲଗାରେ ରଖିବ ଗୋଟେ ଅଲଗା ଆପାର୍ଟମେଣ୍ଟରେ? ସେ ଝିଅ ତାକୁ ବାହାଘର ପୂର୍ବରୁ ଏମିତି ପଚାରୁଛି। ତା ମୁଣ୍ଡ ପୁରା ଘାଇଁ ଘାଇଁ ବୁଲିଲା କି ବାବା, ଏଇଟା ଇଣ୍ଡିଆ ନା ଆମେରିକା? ଏ ଇଣ୍ଡିଆର ଝିଅ ବି ଏମିତି ପଚାରିଲାଣି। ମତେ ବାହାଘର ହେଲା ବେଳେ ମତେ ଅଲଗାରେ ରଖିବ, ଅଲଗା ଘର ଅଛି କି ନାହିଁ, ନା ତ ବାପା ମା ସହିତ ମିଶିକି ମୁଁ ରହିବାର ନାହିଁ। ଝିଅ ଆଗରୁ କ୍ଲିୟର କରିଦେଲା। ତାପରେ ସେ ମତେ ଆଗରୁ କହୁଛି, ପ୍ରଭୁଜୀ, ମୁଁ ଆଉ ଗୋଟେ ଝିଅକୁ ଦେଖିବା ପାଇଁ ଯାଇଥିଲି। ତାପରେ ସେ ଝିଅ କହୁଛି, "How much garbage you have?" ସେ କହିଲା, ଗାର୍ବେଜ କେତେ ତମ ପାଖରେ ଅଛି? ଗାର୍ବେଜ ଆମେ ମଇଳା ଆବର୍ଜନା ଫିଙ୍ଗୁଛୁ ନା। ସେ କହିଲା ଗାର୍ବେଜ, ଇଏ ମୁଣ୍ଡ କିଛି କାମ କରୁନି, ବୁଝିକା ପାରୁନି ଏସବୁ କଣ ପଚାରୁଛନ୍ତି। ଗାର୍ବେଜ ମାନେ ସେ କହୁଛି ତମ ଉପରେ କେତେ ଡିପେଣ୍ଡେଣ୍ଟ ଲୋକ ଅଛନ୍ତି, ତମ ଉପରେ ଇଏ ଭାଇ ଭଉଣୀ ବାପା ମା ଇଏ ପିଇସି ବୟସୀ ଏସବୁ କେତେ, ତମର ଜଏଣ୍ଟ ଫ୍ୟାମିଲି କେତେ ବିସ୍ତାର, କେତେ ଗାର୍ବେଜ। ମତେ କହିଲେ ଏମାନଙ୍କୁ ସବୁ ହ୍ୟାଣ୍ଡେଲ କରିବାକୁ ପଡିବ ନା, ମତେ ଦରକାର ନାହିଁ ଏସବୁ ଯାକ। ଇଏ କହିଲା, ପ୍ରଭୁ ଖତରନାକ, ଏ ଭାରତ ହେଲାଣି, ଇଣ୍ଡିଆ ବି ହେଲାଣି, ଏସବୁ ଯାକ ଜିନିଷ ଆମେରିକାରେ ପଚାରନ୍ତି ଝିଅମାନେ, ସେଥିଲାଗି ମୁଁ ଭାରତ ଆସିଲି ବାହା ହେବା ପାଇଁ। ଏ ଭାରତର ଝିଅମାନେ ବି ଏମିତି ପଚାରିଲେନି। ସେ କହିଲା କି, ମୁଁ କହିଲି କଣ କରିବା, ପରିସ୍ଥିତି ସେମିତି ଚାଲିଛି ରେ ବାବା। ମୁଁ କହିଲି ସେମିତି ଯିଏ ପଚାରୁଛି ଆଗରୁ ତାକୁ ଆଗରୁ ପ୍ରଣାମ କରିଦେ, ଆଗରୁ ପ୍ରଣାମ କରିକି ପ୍ରସ୍ତାବ ଆଗକୁ ବଢେଇବାର କିଛି କାମ ନାହିଁ। ଯିଏ ଆଗରୁ ଏମିତି ପଚାରିଲାନି ସେ ଆସିଲା ପରେ କଣ କରିବ ଭାବେ। ତ ଏମିତି ପରିସ୍ଥିତି ଆସିଲାଣି, ଭାବନ୍ତୁ କଣ ସେବା କରିବେ ଏମାନେ, କଣ ପରିସ୍ଥିତି ଘର ସମ୍ଭାଳିବେ, କଣ ଭକ୍ତି କରିବେ, କଣ ଆଗକୁ ଯିବେ। ବ୍ୟକ୍ତି ଏତେ ସେଲଫିଶ ହେଇଗଲାଣି ବର୍ତ୍ତମାନ, ସେ ନିଜ ବିଷୟରେ ଖାଲି ଭାବୁଛି, ମୁଁ ବାହା ହେବି, ମୋର ଇନ୍ଦ୍ରିୟ କେମିତି ଭୋଗ ମୁଁ କରିବି, ମୁଁ କାହିଁକି କାହାର ସେବା କରିବି, ମୁଁ ସେଇଠିକୁ ଯିବି, ମୋର ଇନ୍ଦ୍ରିୟ ଖାଲି ଭୋଗ କରିବି, ମୁଁ ଖାଇବି, ମୁଁ ଶାନ୍ତିରେ ରହିବି, ମୁଁ କାହିଁକି କାହାର କଣ ସେବା କରିବି। ଯେ so self centered, so selfish. ତ ଯେତେ ଆମେ ଭଗବାନଙ୍କର ସମ୍ବନ୍ଧ ଜ୍ଞାନରୁ ଯେତେ ଦୂରକୁ ଯିବା, ସେତେ ଆମେ ନିଜର, ମୁଁ କହୁଥିଲି ନା, ନିଜର ସେଲଫିଶ ବିଷୟରେ ଆମେ ଭାବିବା, ନିଜ ବିଷୟରେ ଖାଲି ଭାବିବା, ନିଜର ଇନ୍ଦ୍ରିୟକୁ ଭୋଗ କରିବା ବୋଲି ଭାବିବା। ଆଉ ଏଇଟା ହିଁ ମୂଳ କାରଣ ଆଜି ସମାଜରେ ଏତେ ଯୋଉ ଅସୁବିଧା ହଉଛି, ଝଗଡା ହଉଛି, ସବୁର କାରଣ କଣ? ଏଇଟା ହିଁ କାରଣ। ଯେତେ ଆମେ ସେଲ୍ଫ ସେଣ୍ଟର୍ଡ ହବା, ମୁଁ ଆଉ ମୋର, ସେତେ ଝଗଡା ହବ। ଯେତେ ଆମେ କୃଷ୍ଣଙ୍କ ସେଣ୍ଟର ହବା, ଭଗବାନଙ୍କର ଘର, ମୁଁ ତାଙ୍କର ସେବକ, ସମ୍ବନ୍ଧ ଜ୍ଞାନ କଣ? ପ୍ରଭୁପାଦ କଣ କହୁଛନ୍ତି? "I am a servant of God", ମୁଁ ଭଗବାନଙ୍କର ସେବକ। ଯଦି ଏ ଭାବନାଟା ରହିଲା, ଗୋପୀର ପଦକମଲେୟୋର ଦାସାନୁ ଦାସାନୁ ଦାସ, ମୁଁ ସମସ୍ତଙ୍କର ଦାସ, ମୁଁ ଭଗବାନଙ୍କର ସେବକ, ସେ କେବେ କାହା ସହିତ ଝଗଡା ଲାଗିବ? ସେ କେବେ ଝଗଡା ଲାଗିବନି। ସେ ଘରଟାକୁ ବି ଭଗବାନଙ୍କର ମନ୍ଦିର ବୋଲି ଭାବିବ, ସମସ୍ତଙ୍କୁ ଭଗବାନଙ୍କର ଭକ୍ତ ମାନେ ଭାବିବ। ତ ଦେଖନ୍ତୁ, ଏଇ ଛୋଟ ଜିନିଷଟା ଜଣେ ବ୍ୟକ୍ତି ଯଦି ଭକ୍ତି ଭାବରେ ଆକୁ ଶିଖିଲା, ଜାଣିଲା, ସବୁ କିଛି ତାର ସମାଧାନ ସେ ଭିତରେ ଅଛି। ସେଥିଲାଗି ପ୍ରଭୁପାଦ କହନ୍ତି, ତମେ ଯଦି ଖାଲି ଭକ୍ତ ହେଲ ନା, if you BCom ଭକ୍ତ, ଡିଭୋଟି ଯଦି ହେଲା, ବୈଷ୍ଣବ ଯଦି ହେଲା, ମାନେ ଅଟୋମେଟିକଲି ତମର ସବୁ ପ୍ରକାର ଭୌତିକ ଜଞ୍ଜାଳ, ଭୌତିକ ପ୍ରୋବ୍ଲେମ ସାଧାରଣ ଯୋଉଟା ହେଇଥାଏ, ସେଇଟା ବି ସଲ୍ଭ ହେଇଯାଏ। କାରଣ ତା ଭିତରେ ସବୁ କିଛି ସଲ୍ଭ ହେଇଯାଏ। ସେଥିଲାଗି ଜଣେ ଯଦି ଭକ୍ତି କରିଲା, ଭଗବାନଙ୍କୁ ମାନିଲା କି ଭଗବାନ ମୋ ବାପା ମା, ମୁଁ ତାଙ୍କର ସନ୍ତାନ, ତ ଅଟୋମେଟିକଲି ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଭଗବାନ କହୁଛନ୍ତି ଏ ସଂସାରରେ ଯେତେ ଲୋକ ଅଛନ୍ତି ସେମାନେ କିଏ? ମୋର ସନ୍ତାନ, ମୋର ଅଂଶ, ମୁଁ ତାଙ୍କ ବାପା ମା ବୋଲି ଭଗବାନ କହୁଛନ୍ତି। ତ ଏ ଶରୀରର ଗୋଟେ ବାପା ମା ଅଛନ୍ତି ଭୌତିକ ସଂସାରରେ, ଏ ଆତ୍ମାର ବାପା ମା କିଏ? ଭଗବାନ କୃଷ୍ଣ ବା ଜଗନ୍ନାଥ। ଯେତେବେଳେ ଏଇ ସମ୍ବନ୍ଧ ଜ୍ଞାନଟା ଆମ ଭିତରେ ଆସିବ, ତ ଆମେ କଣ କରିବା? ଆସିଲା ପରେ ଅଭିଧେୟ କରିବା। ଯେମିତି ଛୁଆଟା ବାପା ମାଙ୍କ ସେବା କରିବା ପାଇଁ ଚେଷ୍ଟା କରେ, ଝିଅଟା ବାହାରିଲା ପରେ ସ୍ୱାମୀର ସେବା କରିବା ପାଇଁ ଚେଷ୍ଟା କରେ। ଏ ପରିସ୍ଥିତି ସବୁ କଳିଯୁଗ ଅଲଟା। ସାଧାରଣତଃ ଝିଅଟା ସ୍ୱାମୀର ସେବା କରିବା ପାଇଁ ଚେଷ୍ଟା କରେ, ସେଇଟା ଗୃହସ୍ଥ ସଂସାର, ବୁଝିପାରିଲେ ନା? ତ ସେଇପରି ଭାବରେ ଗୋଟେ ବଦ୍ଧ ଜୀବ ଯେତେବେଳେ ତାକୁ ଏଇ ଜ୍ଞାନଟା ମିଳିଥାଏ କି ମୁଁ ଭଗବାନଙ୍କର ଗୋଟେ ସେବକ, ତାଙ୍କର ଅଂଶ, ତ ଅଟୋମେଟିକଲି ସେ ଭାବିବ କି ମୁଁ କଣ ସେବା କରିବି ବର୍ତ୍ତମାନ ନିଜ ଭଗବାନଙ୍କର, ତାଙ୍କ ପାଇଁ ଟିକେ ଭୋଗ ତିଆରି କରିବି, ତାଙ୍କ ପାଇଁ ଟିକେ ତାଙ୍କ ବିଷୟରେ କିଛି ଟିକେ ଶୁଣିବି। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଇବେ ନା, ତାଙ୍କ ବିଷୟରେ ଯେତେ ବି ଶୁଣିଲେ କମ।
ଆଉ ଟିକେ କହିଲୁ, ଆଉ ଟିକେ କହିଲୁ, ଆଉ ଟିକେ କହିଲୁ, ଆଉ ଟିକେ କହିଲୁ। ଆମର ଯେମିତି ଏବେ ମହାରାଜ ଆସିଛନ୍ତି, ଗୁରୁଦେବ his Holiness Radhanath ସ୍ୱାମୀ ମହାରାଜ, ସେ ଜେନେରାଲି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଗୋବର୍ଦ୍ଧନ ଇକୋ ଭିଲେଜରେ ରହନ୍ତି, 4 ମାସ ରହନ୍ତି। ତ ଏଇ 4 ମାସ ଆମ ପାଇଁ ପୁରା ମାନେ ଉତ୍ସବର ଟାଇମ ଥାଏ। ସକାଳୁ ଉଠିଲା, ଖାଇଲା, ବୁଲିଲା ବେଳେ ମହାରାଜ ସହିତ ମିଶିବା, କଥା ହେବା ବହୁତ ଭଲ ଲାଗିଥାଏ। କାରଣ ଏଇଟା ଗୋଟେ 8 ମାସ ବାହାରେ ରହନ୍ତି, ବୁଲାବୁଲି ପ୍ରଚାର କରନ୍ତି, କିନ୍ତୁ ଏ ଥଣ୍ଡା ମାସ 4 ମାସ ଏଇଠି ରହନ୍ତି। ତ ସମସ୍ତେ ତ ମହାରାଜ ପାଖରେ ସବୁବେଳେ ରହିପାରିବେନି। ତ କାହାର ଯୋଉ ସେବା, ସେ ସବୁ ସେବା ମହାରାଜକୁ ଅଲଗା ଅଲଗା ସମୟରେ ସମସ୍ତେ ରହିଥାନ୍ତି। କିଏ ସକାଳେ ଗୋଶାଲା ଯାହାର ସେବା, ମହାରାଜ ଗୋଶାଲା ଆସିଲେ ତାକୁ ଗୋଶାଲାରେ ମହାରାଜଙ୍କ ସଙ୍ଗ ମିଳିଗଲା। କାହାର ଅର୍ଚ୍ଚ ବିଗ୍ରହ ସେବା, ମହାରାଜ ଯଦି ଦର୍ଶନ କରି ଆସିଲେ ସେ ସମୟରେ ତାଙ୍କୁ ମହାରାଜଙ୍କ ସଙ୍ଗ ମିଳିଗଲା। କାହାର ପ୍ରଚାର ସେବା, ବୃନ୍ଦାବନ ଫରେଷ୍ଟ କି ଟୁର ଦଉଛି, ମହାରାଜ ଆସିଲେ ସେ ସମୟରେ ତାଙ୍କୁ ସଙ୍ଗ ମିଳିଗଲା। ତ ତାପରେ ଆମେ ଯେତେବେଳେ ରାତି ବସି ପ୍ରସାଦ ନେଇଥାଉ ନା, ଆମେ ସବୁ ଚର୍ଚ୍ଚା କରୁ କାହାକୁ କେତେବେଳେ ମହାରାଜଙ୍କର କଣ ସଙ୍ଗ ମିଳିଲା, ମହାରାଜ କଣ କହିଲେ, କଣ କଥା ହେଲେ, ଆଚ୍ଛା ଆଚ୍ଛା ମୋ ସହିତ ମହାରାଜ ଏଇଟା ତୋ ସହିତ ହେଲା, ସେ ଏଇଟା ସେ ସମସ୍ତେ ଗୋଟେ ଆମର ଏଭ୍ରିଡେ ଗୋଟେ ସଙ୍ଗ, ଗୋଟେ ଇଷ୍ଟ ଗୋଷ୍ଠୀ ହୁଏ। ସକାଳୁ କାହା ସହିତ କଣ ମିଶିଥିଲେ, କିଏ କହିଲା ଆରେ ଗୋଶାଳାରେ ମହାରାଜ ଏମିତି କହିଲେ, ଏ ବୃନ୍ଦାବନ ଫରେଷ୍ଟ ଏମିତି ହେଲା, ମନ୍ଦିରରେ ଏମିତି ହେଲା, ଏମିତି ହେଲା, ଏମିତି ହେଲା। ଭଲ ଲାଗେ ଶୁଣିବା ପାଇଁ, ଯେତେ କହିଲେ 2 ଘଣ୍ଟା ବି କମ ପଡିଯାଏ। କଣ ପାଇଁ? କାରଣ ସମସ୍ତଙ୍କର ପ୍ରେମ ଅଛି ଗୁରୁଙ୍କ ପ୍ରତି। ତ ଗୁରୁଙ୍କ ପ୍ରତି ପ୍ରେମ ଯେତେବେଳେ ଯାହା ପ୍ରତି ଅଛି, ଯେତେ ବି ତାଙ୍କ ବିଷୟରେ ଶୁଣିଲେ ଭଲ ଲାଗେ ଶୁଣିବା ପାଇଁ, ବୋର ଲାଗେନି। ତ ସମ୍ବନ୍ଧ ଜ୍ଞାନ ଯେତେବେଳେ ରହିବ, ପ୍ରେମ ରହିବ, ଅଭିଧେୟ ମାନେ ତାଙ୍କୁ ସେବା କରିବା ପାଇଁ ଇଚ୍ଛା ହବ। ନହେଲେ ଲୋକମାନେ ପ୍ରଭୁପାଦ ପାଇଁ କଣ ପାଇଁ ଏତେ ସେବା କରୁଥିଲେ? ପ୍ରଭୁପାଦ କିଏ? ଏ ବିଦେଶୀ ଲୋକମାନେ କିଏ? ପ୍ରଭୁପାଦ କହିଲେ ଗୋ ଆଣ୍ଡ ଡିଷ୍ଟ୍ରିବ୍ୟୁଟ ବୁକ୍ସ। ଏମାନେ ପୁରା 0 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ ସେଲସିୟସ ଟେମ୍ପରେଚରରେ ଲଣ୍ଡନ ରଷିଆରେ ଆଣ୍ଠେ ଆଣ୍ଠେ ବରଫରେ ଜୋତା ଫୋତା ପିନ୍ଧିକି ଧୋତିରେ ଏମାନେ ପୁରା ଥରି ଥରି ଯାଇକି ଗୀତା ବାଣ୍ଟୁଛନ୍ତି। କଣ ଦରକାର ଅଛି? ଗୋଟେ ବୁଢା ବ୍ୟକ୍ତି 17 ବର୍ଷର ଇଣ୍ଡିଆରୁ କଲିକତାର ବୁଢା ବ୍ୟକ୍ତି ଗୋଟେ ଯାଇଛି, କହୁଛି ବାଣ୍ଟ ଯାଇକି ଗୀତା। ଏସବୁ ବିଦେଶୀ ଲୋକମାନେ ଯାଇକି ପୁରା ପୁରା କେତେ ପରିଶ୍ରମ କରିକି ଗୀତା ଫିତା ବାଣ୍ଟିକି ମନ୍ଦିର ଏତେ ପରିଶ୍ରମ କାହିଁ କରୁଛନ୍ତି? କଣ ଦରକାର ଅଛି? କାରଣ ସେମାନେ ପ୍ରଭୁପାଦକୁ ଭଲ ପାଉଛନ୍ତି, ତାଙ୍କ ହୃଦୟଟା ଦେଇ ଦେଇଛନ୍ତି। ସେଥିଲାଗି ସେଇ ବ୍ୟକ୍ତି ପାଇଁ ମରିବା ପାଇଁ ବି ସେମାନଙ୍କୁ ପଛଘୁଞ୍ଚା ନାହିଁ। ଜୀବନ ପଛେ ଚାଲିଯାଉ, କିନ୍ତୁ ତାଙ୍କୁ ଖୁସି କରିବି। ଏଇଟା ହଉଛି ସମ୍ବନ୍ଧ ଜ୍ଞାନ। ଯେତେବେଳେ ଭଗବାନଙ୍କ ପ୍ରତି ଆମର ସମ୍ବନ୍ଧଟା ଆସି ଯାଇଥାଏ, ଗୁରୁଙ୍କ ପ୍ରତି ସମ୍ବନ୍ଧଟା ଆସି ଯାଇଥାଏ, ସେ ଯାହା ଥରେ କହିଦେଲେ ଆପଣ ସେଟା କରିବା ପାଇଁ ମାନେ ପଛଘୁଞ୍ଚା ଦେବେନି, ପୁରା ଲାଗି ପଡିବେ ସେଇଟା କହିବା ପାଇଁ। ମାନେ ଜୀବନର ସେଇଟା ହିଁ ଗୋଟେ ଉଦ୍ଦେଶ୍ୟ ହେଇଯିବ, ଲାଇଫ ଆଣ୍ଡ ସୋଲ। ବୁଝିପାରିଲେ ନା? ପ୍ରଭୁପାଦ ସବୁବେଳେ କହନ୍ତି, ମୁଁ ଯେତେବେଳେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଟୀକା ପଢିଲି ଭଗବତ ଗୀତା, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି, ବ୍ୟବସାୟିତ୍ମିକ ବୁଦ୍ଧି ଏକ କୁରୁ ନନ୍ଦନ। ଗୋଟେ ଶିଷ୍ୟର ନିଜର ଗୁରୁର ଆଦେଶ ବ୍ୟବସାୟିତ୍ମକ ବୁଦ୍ଧି ଏକ କୁରୁ ନନ୍ଦନ ଯେମିତି ହବା ଦରକାର। ଗୁରୁ ଯାହା କହିଲେ ତାକୁ ନିଜର ଜୀବନ ରୂପରେ ତାକୁ ପାଳନ କରିବା ଉଚିତ। ତ ସେ ସମୟରେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଭାବିଲେ, ଆରେ ମତେ ତ ଗୁରୁ କହିଥିଲେ ଯାଇକି ପ୍ରଚାର କର ସାରା ବିଶ୍ୱରେ। ସେତେବେଳେ ସେ ବୃନ୍ଦାବନରେ ଥିଲେ, ଗୀତାର ଟୀକା ଲେଖୁଥିଲେ। ଆଉ ଏଇ ଟୀକାଟା ଶ୍ଲୋକଟା ଯେତେବେଳେ ସେ ପଢିଲେ, ତାଙ୍କ ମୁଣ୍ଡ ପୁରା ଝାଇଁ ଝାଇଁ କଲା। ଆରେ ମତେ ତ ଗୁରୁ କହିଛନ୍ତି କି ପ୍ରିଚ ଇନ ଇଂଲିଶ ଲାଙ୍ଗୁଏଜ, ମୁଁ କଣ କରୁଛି ବସିକି ବୃନ୍ଦାବନରେ ଭଜନ କରୁଛି ବସିକି। ଆଉ ସେତେବେଳେ ପ୍ରଭୁପାଦ ବାହାରିଛନ୍ତି, କହିଲେ ନା ନା ନା, ମରିବା ପୂର୍ବରୁ ଗୁରୁଙ୍କର ବାକ୍ୟ ଚିତ୍ତେତେ କରିଆ ଏକ୍ୟ ଆର ନା କରିୟ ଆଶା। ମୁଁ ଯାହା ବି ହଉ ତାଙ୍କର ବାକ୍ୟଟାକୁ ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବି, ପ୍ରୟାସ କରିବି। ଆଉ ଏଇ ଶ୍ଲୋକଟା ପ୍ରଭୁପାଦକୁ ସ୍ଫୂର୍ତ୍ତି ଦେଇଥିଲା, ପ୍ରେରଣା ଦେଇଥିଲା ବିଦେଶକୁ ଯିବା ପାଇଁ। ପ୍ରଭୁପାଦ ଡାଏରୀରେ ଲେଖୁଛନ୍ତି ପରେ। ଆଉ ସେଥିଲାଗି ପ୍ରଭୁପାଦ ଯାଇଥିଲେ। ସେ ସମ୍ବନ୍ଧ ଥିବା ଦ୍ଵାରା ସେ ଅଭିଧେୟ କରିଲେ। ତାପରେ ଆପଣ ଦେଖିପାରନ୍ତୁ ଯୋଉଟା ଇତିହାସ, ଯୋଉଟା ଇସ୍କନ ହେଲା। ତ ଏଇପରି ଏ ଶ୍ଲୋକରେ କୃଷ୍ଣ କହୁଛନ୍ତି ଏ ଜ୍ଞାନଟା ବହୁତ ଜରୁରୀ। ଯୋଉଟା ଆପଣ ସବୁଦିନ ଗୀତା ଟିକେ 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 ପଢୁଛନ୍ତି, ଏଇଟା ସାଧାରଣ ଜିନିଷ ନୁହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଜ୍ଞାନ ଥିଲେ ହିଁ ଜ୍ଞାନାଗ୍ନି ଦଗ୍ଧ କର୍ମଣା। ଏ ଜ୍ଞାନ ଦ୍ଵାରା ଆପଣ ଠିକ ଜିନିଷଟା କରିପାରିବେ, ଖରାପ ଜିନିଷ କରିବେନି। ଯୋଉଟା ଭଲ ଜିନିଷ, ଯୋଉଟା ଭଗବାନଙ୍କ ଅନୁକୂଳ, ସେ ଜିନିଷଟା ଆପଣ ଆପଣେଇବେ, ସ୍ୱୀକାର କରିବେ। ଆଉ ଯୋଉଟା ଭଗବାନଙ୍କର ଭକ୍ତି ପାଇଁ ପ୍ରତିକୂଳ, ଲୋକ ଯାହା ବି କହିଲେ ମତେ ଦରକାର ନାହିଁ, ତୁ କର, ଆପଣ ତାକୁ ରିଜେକ୍ଟ କରିବେ। ତ କେମିତି ସେ ଶକ୍ତିଟା ଆସେ? ଏ ଜ୍ଞାନରୁ ଆସେ, ନଲେଜ। ନଲେଜ ଯେତେବେଳେ ଆସିବ, ଅନ୍ଧକାର ସେତେବେଳେ ଚାଲିଯିବ। ଯେମିତି ଅନ୍ଧାର ରାତିଟା ହେଇଛି, ଆପଣ ଗୋଟେ କ୍ୟାଣ୍ଡେଲଟା ଲଗେଇଲେ ଅନ୍ଧାରଟା ଚାଲିଗଲା। ଓମ ଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଯେତେବେଳେ ଅଜ୍ଞାନଟା ଥାଏ, ଯେଉଁଠି ଜ୍ଞାନର ଦୀପଟା ଲାଗିଥାଏ, ସେ ଜ୍ଞାନର ଦୀପଟା ଅନ୍ଧକାରକୁ ନଷ୍ଟ କରିଦେଇଥାଏ। ରାତି ଥିଲା, ସୂର୍ଯ୍ୟ ଯେମିତି ଆସିଲେ ଅନ୍ଧକାର ଚାଲିଗଲା, ସେପରି ଭାବରେ ଏ ଜ୍ଞାନ ଅଗ୍ନି ଦଗ୍ଧ କର୍ମଣା, ଜ୍ଞାନଟା ଯେମିତି ଯେମିତି ଆମେ ଜ୍ଞାନଟା ପ୍ରାପ୍ତ କରିବା, ଆମ ହୃଦୟରେ ଧୀରେ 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 ଅଜ୍ଞାନ ସବୁ ନଷ୍ଟ ହେଇ ହେଇ ହେଇଯିବ। ଆଉ ଆପଣଙ୍କୁ ଭକ୍ତି କର୍ମ କରିବା ପାଇଁ ଆପଣଙ୍କୁ ଶକ୍ତି ମିଳିବ, କନଫିଡେନ୍ସ ମିଳିବ, ଉତ୍ସାହ ମିଳିବ। ନିତ୍ୟମ ଭାଗବତ ସେବୟା। ସେଥିଲାଗି ସବୁଦିନ ଆମକୁ ଏ ଭାଗବତ ଗୀତାକୁ ନିରନ୍ତର ପଢିବା ଉଚିତ। ଆପଣ କହିବେ ହଁ ସେଇ ଜିନିଷଟାକୁ କହିବେ ପ୍ରଭୁଜୀ କଣ ଜିନିଷଟା ଜାଣିଛି ଦେଖିଦେବି ନା, ସବୁଦିନ ଦରକାର, ଟିକେ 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 ସବୁଦିନ। ଆକୁ ରିଚାର୍ଜ କରିବା କିଏ ଭୁଲୁନାହାନ୍ତି ନା? ଉଠୁ ଉଠୁ ଲଗାଉଛନ୍ତି କି ନାଇଁ ଚାର୍ଜିଂ କେବଲରେ? ଦିନ ସାରା ଚାଲିବାର ଅଛି ନା ଗୋଟେ ଦିନ ଲଗେଇଦେଲେ ସବୁଦିନ ଚାଲୁଛି ନାଇଁ ନା? ତ ସେଇପରି ଭାବରେ ଏଟାକୁ ବି ସବୁଦିନ ରିଚାର୍ଜ କରିବାକୁ ପଡିବ, ନହେଲେ ଏଇଟା ବି କରପ୍ଟ ହେଇଯିବ। ସବୁଦିନ ସକାଳୁ ଉଠିଲେ, ମଙ୍ଗଳ ଆରତି କରିଲେ, ନାମ ଜପ କରିଲେ, ଗୀତା ଗୋଟେ ଭାଗବତମ ଶୁଣିଲେ କ୍ଲାସରେ, ତାପରେ ଆପଣ ନିତ୍ୟ କର୍ମ ଷ୍ଟାର୍ଟ କଲେ, ତାପରେ ଦେଖନ୍ତୁ ଆପଣଙ୍କ ଜୀବନଟା କେତେ ବାଲାନ୍ସ ହେଇକି ସ୍ମୁଥରେ ଚାଲିବ। ଓକେ, ହରେ କୃଷ୍ଣ।